ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବ୍ରହ୍ମପୁର ସହରରେ ହେତୁ ବାଦି ଓ ବିଶ୍ୱହିନ୍ଦୁ ପରିଷଦ ସହିତ ଗଣ୍ଡଗୋଳ। ଗତ ସୂର୍ଯ୍ୟପରାଗରେ ହେତୁବାଦୀମାନେ ଗ୍ରହଣ ଲାଗିଥିବା ସମୟରେ ଆମିଷ ଭୋଜନ କରିଥିଲେ। ବହୁ ବାଦ ବିବାଦ ଭିତରେ ରହିଥିଲେ ହେତୁବାଦୀ, କିନ୍ତୁ ଆଜି ଚନ୍ଦ୍ରଗ୍ରହଣରେ ମଧ୍ୟ ଆମିଷ ରୋଷେଇ କରି ଖାଇଥିଲେ। ସେଥିପାଇଁ ଗଣ୍ଡଗୋଳ ହୋଇଥିଲା। ପରିସ୍ଥିତି ଏପରି ହେଲା ଯେ ପୋଲିସ ଲାଠିଚାର୍ଜ କରିବାକୁ ବାଧ୍ୟ ହୋଇଥିଲେ। ଗଞ୍ଜାମରୁ ଗୋପାଳକୃଷ୍ଣ ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।